ନମସ୍କାର। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏବେ 2024 ମସିହା ଆଉ ଏଇ ଜାନୁଆରୀରେ ଆପଣଙ୍କୁ ପ୍ରଥମ ଥର ପାଇଁ ଗୋଟିଏ ଖୁସି ଖବର ଦେବା ପାଇଁ ଯାଉଛି, ଯାହା ହେଉଛି BSKY ନବୀନ କାର୍ଡ଼। ଆଜି ଆମେ ଜାଣିବା BSKY ନବୀନ କାର୍ଡ଼ ବାବଦରେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ BSKY means Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ଟି ଆପଣମାନେ ପାଇଛନ୍ତି, ଯେଉଁମାନେ ରାସନ କାର୍ଡ଼ଧାରୀ ସେମାନେ ପାଇଛନ୍ତି। ତ ସେଥିରେ ଆପଣ ଯେଉଁ ଫେସିଲିଟି ଗୁଡ଼ିକ ପାଉଥିଲେ, ଠିକ୍ ସେମ୍ ଫେସିଲିଟି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ଜରିଆରେ ମଧ୍ୟ ପାଇପାରିବେ। ଆଉ ଏଇ BSKY ନବୀନ କାର୍ଡ଼ ମିନ୍ସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼, ଯେଉଁଟାକି ହେଉଛି ତୃତୀୟ ପର୍ଯ୍ୟାୟ BSKYର, ସେହି ଯୋଜନା ଅନ୍ତର୍ଗତ ଆପଣ ମିନ୍ସ ଜେନେରାଲ ପିପୁଲ୍, ଆପଣ ସାଧାରଣ ଲୋକମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଆଉ ସରକାରୀ ବେତନଧାରୀ ଲୋକ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼କୁ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣ ସାଧାରଣ ଲୋକ, ତାହେଲେ ଏ ଫେସିଲିଟିର ଫାଇଦା ଆପଣ ନିଶ୍ଚିତ ଉଠାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି BSKY ନବୀନ କାର୍ଡ଼ର ଶୁଭ ଉଦ୍ଘାଟନ କରିଥିଲେ 29 ଡିସେମ୍ବର 2023 ମସିହାରେ। ହେଲ୍ଥ ସେକ୍ରେଟାରୀ ଶାଲିନ ପଣ୍ଡିତ ଏହା କନଫର୍ମ କରିଛନ୍ତି ଯେ BSKY ନବୀନ କାର୍ଡ଼ର ପୋର୍ଟାଲ ସ୍ୱତନ୍ତ୍ର ଅଲଗା ହେବ, ଯାହାର ୱେବସାଇଟ୍ ସୂତ୍ରରୁ ଜଣାପଡ଼ୁଛି ଯେ www.bskynaveen.odisha.gov.in। ଏହି ପୋର୍ଟାଲରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆଉ ଏ ପୋର୍ଟାଲଟି ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 6 ତାରିଖ 2024 ମସିହାଠାରୁ। ତ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ bskynaveen.odisha.gov.in ଏହି ପୋର୍ଟାଲରେ ଆବେଦନ କରିପାରିବେ କିମ୍ବା ଆପଣ BSKYର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ସେଠୁ ରିଡାଇରେକ୍ଟ ହୋଇପାରିବେ ଏହି ଅରିଜିନାଲ ପୋର୍ଟାଲକୁ, ଯେଉଁଥିରେ ଆପଣ BSKY ନବୀନ କାର୍ଡ଼ ଆବେଦନ କରିପାରିବେ। ଏହି BSKY ନବୀନ କାର୍ଡ଼ଟି ଆପଣ ଜାନୁଆରୀ 6ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଏଇ BSKY ନବୀନ କାର୍ଡ଼ର ଫେସିଲିଟି ସେମ୍ ରହିବ BSKY କାର୍ଡ଼ରେ ଆପଣ ଯାହା ପାଉଥିଲେ, ଯେମିତିକି 5 ଲାଖର ସେଠି ମେଡ଼ିକାଲ ସହାୟତା ପ୍ରଦାନ କରାଯାଉଛି। ଆଉ ଯଦି ଆପଣଙ୍କର ଲେଡ଼ିଜ୍ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା 5 ଲାକ୍ସର ବେନିଫିଟ୍ ମଧ୍ୟ ଦିଆଯାଉଛି। ସେମ୍ ଏଜ୍ ଇଟ୍ ଇଜ୍, ଆପଣ BSKY means Biju ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ଟି ଅଛି, ସେଇ କାର୍ଡ଼ଟି ଯାହା, ଏଇ BSKY ନବୀନ କାର୍ଡ଼ଟି ମଧ୍ୟ ଆପଣ ସେମ୍ ଫେସିଲିଟି କାର୍ଡ଼ରେ ପାଇବେ। ତ ଏହା ଗୋଟିଏ ନିହାତି ଅତ୍ୟନ୍ତ ଆବଶ୍ୟକ ଷ୍ଟେପ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଆଯାଇଛି। ତ ସେଥିପାଇଁ ଆପଣ ନିଶ୍ଚିତ ଆବେଦନ କରନ୍ତୁ। ଯଦି ଆପଣ ନିଜେ ଆବେଦନ କରିପାରୁନାହାନ୍ତି, ତାହେଲେ ନିୟରେଷ୍ଟ ମୋ ସେବା କେନ୍ଦ୍ର କିମ୍ବା CSC ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆବାଉଟ୍ BSKY ନବୀନ କାର୍ଡ଼। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।